महाराष्ट्र विधानसभा निर्वाचन पर राजनैतिक उष्मता बढ़िଥିବା ବେଳେ କଂଗ୍ରେସରେ ଦେଖାଦେଇଛି ବଡ଼ ଧରଣର ବିଦ୍ରୋହ। ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ସଞ୍ଜୟ ନିରୁପମ। ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି, ଆଉ ଏହି କାରଣରୁ ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଶୋଚନୀୟ ରହିବ ବୋଲି ସେ ଚେତାଇ ଦେଇଛନ୍ତି। ଜାଣିଶୁଣି ତାଙ୍କୁ କଂଗ୍ରେସରେ ଅପମାନିତ କରିବାକୁ କିଛି ନେତା ଷଡ଼ଯନ୍ତ୍ର ରଚିଛନ୍ତି। ସେ ଆଗାମୀ ଦିନରେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ବି ଚେତାବନୀ ଦେଇଛନ୍ତି ସଞ୍ଜୟ ନିରୁପମ।
कि मुझे नहीं लगता अभी मुझे पार्टी छोड़नी चाहिए, लेकिन अगर ये हरकत चलती रहे, यूं ही चलता रहा, तो शायद बहुत लंबे समय तक हम पार्टी में नहीं रह पाए।
महाराष्ट्र कांग्रेस रे विद्रोह, ଦଳ ଛାଡ଼ିବାକୁ ନିରୁପମଙ୍କ ଚେତାବନୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢ଼ିଥିବା ବେଳେ କଂଗ୍ରେସରେ ଦେଖାଦେଇଛି ବଡ଼ ଧରଣର ବିଦ୍ରୋହ। ଦଳ ବିରୋଧରେ ବିଷୋଦଗାର କରିଛନ୍ତି ବରିଷ୍ଠ ନେତା ସଞ୍ଜୟ ନିରୁପମ। ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି, ଆଉ ଏହି କାରଣରୁ ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଶୋଚନୀୟ ରହିବ ବୋଲି ସେ ଚେତାଇ ଦେଇଛନ୍ତି। ଦଳରେ ଏବେ ରାହୁଲଙ୍କ ସହଯୋଗୀମାନଙ୍କୁ ଅଣଦେଖା କରାଯାଉଛି ଏବଂ ସେ ନିଜେ ଏହାର ଉଦାହରଣ ବୋଲି କହିଛନ୍ତି ସଞ୍ଜୟ ନିରୁପମ।
जो लोग राहुल गांधी से जुड़ करके पार्टी में दिन रात काम कर रहे थे, ऐसे तमाम लोगों को सिस्टमेटिकली खत्म करना, उनको महत्वहीन करना और उनको पार्टी के सिस्टम से बाहर निकालकर फेंक देना, ये एक षड्यंत्र चल रहा है दिल्ली में। इसका एक उदाहरण मैं हूं।
କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ନିରୁପମ। ସେ ସୁପାରିଶ କରିଥିବା ଜଣଙ୍କ ନାମକୁ ପ୍ରାର୍ଥୀ ତାଲିକାରେ ସାମିଲ କରାନଯିବା ପରେ ସଞ୍ଜୟ ମୁହଁ ଖୋଲିଥିଲେ। ଏଥିପାଇଁ ଦଳରେ ଚାଲିଥିବା ଷଡ଼ଯନ୍ତ୍ର ପ୍ରତି ସେ ଅଙ୍ଗୁଳି ଉଠାଇଥିଲେ। ଜାଣିଶୁଣି ତାଙ୍କୁ କଂଗ୍ରେସରେ ଅପମାନିତ କରିବାକୁ କିଛି ନେତା ଷଡ଼ଯନ୍ତ୍ର ରଚିଛନ୍ତି। ସେ ଆଗାମୀ ଦିନରେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସଞ୍ଜୟ ନିରୁପମ।
जैसा मैंने कल भी बोला था कि मुझे नहीं लगता अभी मुझे पार्टी छोड़नी चाहिए, लेकिन अगर ये हरकत चलती रहे, यूं ही चलता रहा, तो शायद बहुत लंबे समय तक हम पार्टी में नहीं रह पाए।
महाराष्ट्र कांग्रेसର ଅନ୍ୟତମ ହେଭିୱେଟ୍ ମିଲିନ୍ଦ ଦେଓରାଙ୍କ ସହ ନିରୁପମଙ୍କର ବିବାଦ ଲାଗି ରହିଛି। ଆଧିପତ୍ୟ ବିସ୍ତାର ପାଇଁ ଉଭୟ ନେତା ପରସ୍ପରର ଗୋଡ଼ ଟାଣୁଥିବା ନେଇ ଚର୍ଚ୍ଚା ହୋଇ ଆସିଛି। Bureau report, Kanak news.